ଅଣ୍ଡା ଓଗଳୁଛି ସାପ। କୁକୁଡ଼ା ଭାଡ଼ିରେ ପଶିଥିବା ଏକ ସାପକୁ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ସାପଟି ଗୋଟିଏ କୁକୁଡ଼ାକୁ ମାରି ଦେଇଥିବା ବେଳେ ଅଣ୍ଡା ଗିଳି ଦେଇଥିଲା। ଉଦ୍ଧାର ସାପଟି ଓଗାଳିଛି ଅଣ୍ଡା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳାରେ। ଉଦଳା ଏନ୍ଏସି 3 ନମ୍ବର ୱାର୍ଡର ସିଦ୍ଧାର୍ଥ ମଲ୍ଲିକଙ୍କ ଘର କୁକୁଡ଼ା ଭାଡ଼ିରେ ଏକ ନାଗ ସାପ ପଶିଯାଇଥିଲା। ସିଦ୍ଧାର୍ଥଙ୍କ ସ୍ତ୍ରୀ ଭାଡ଼ିକୁ ଯାଇଥିବା ବେଳେ ସାପକୁ ଦେଖିଥିଲେ। ହେଲେ ସାପଟି ଅଣ୍ଡା ଗିଳି ଦେଇଥିବାରୁ ଚାଲିପାରୁନଥିଲା। ଏନେଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରିଥିଲେ। ଉଦ୍ଧାର ହେବା ପରେ ସାପଟି ଗୋଟିଏ ପରେ ଗୋଟିଏ 7ଟି ଅଣ୍ଡା ଓଗାଳିଥିଲା। ଉଦ୍ଧାର ସାପକୁ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି।